ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା ଅଧୀନସ୍ଥ ବାରୁଆଁ ପଞ୍ଚାୟତର ସମିତି ସଭ୍ୟ ଦୀପକ ମହନ୍ତଙ୍କୁ ଗୁଳି କରି ହତ୍ୟା। ଗତକାଲି ରାତିରେ ତାଙ୍କ ଉପରକୁ ଏକାଧିକ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ତାଙ୍କ ଆଖି ଓ ଛାତିରେ ବାଜିଛି ଗୁଳି। ଗତକାଲି ବିଳମ୍ବିତ ରାତିରେ ଗୁଳିମାଡ଼ କରି କିଛି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭୋର ସମୟରେ ସ୍ଥାନୀୟ ଲୋକେ ଦେଖିବା ପରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଦୀପକ ମହନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦୀପକ ମହନ୍ତ ଖଣି ବ୍ୟବସାୟ କରୁଥିଲେ। ରାଜନୈତିକ କିମ୍ବା ବ୍ୟବସାୟିକ ଦୃଷ୍ଟିକୋଣରୁ କେହି ତାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରିଥିବା ଅନୁମାନ କରାଯାଉଛି। ବାରୁଆ ଗାଁ ନିକଟ ଜାମୁଝରା ନିକଟରେ ଗତକାଲି ବିଳମ୍ବିତ ରାତିରେ ଗାଡ଼ି ଭିତରେ ଥିବା ଅବସ୍ଥାରେ ତାଙ୍କୁ ଗୁଳିମାଡ଼ ହୋଇଛି। ଦୀପକ ମହନ୍ତଙ୍କ ସ୍ତ୍ରୀ ମମତା ମହନ୍ତ ଏବେ ଦ୍ୱିତୀୟ ଥର ପାଇଁ ବାରୁଆ ପଞ୍ଚାୟତ ବାରୁଆ ଗାଁର ସରପଞ୍ଚ ଅଛନ୍ତି। ତେବେ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ, ତୁମସିଙ୍ଗା ଥାନା ଅଧିକାରୀଙ୍କ ସହ ପଣ୍ଡୁଆ ଫାଣ୍ଡି ଅଧିକାରିଣୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।